ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆମେ ଆସିକି ପହଞ୍ଚି ସାରିଛୁ ମଝିଆ ଭଉଣୀ ଘରେ। ତ ମଝିଆ ଭଉଣୀ ମାର୍କେଟରେ ଆସିକି ପହଞ୍ଚୁ। ଏପଟେ ଦେଖନ୍ତୁ, ଗେଲି ଯାଇ ସେ ଦୋକାନ ଭିତରେ ବୁଲୁଛନ୍ତି। So friends, welcome back to my another vlog. ତ ବାହାଘର ପରେ ଖିଆପିଆ କରିବା ପାଇଁ ଆମେ ଆସିକି ପହଞ୍ଚି ସାରିଛୁ ମଝିଆ ଭଉଣୀ ଘରେ। ଆଉ ମଝିଆ ଭଉଣୀ ଘରେ କେମିତି କ'ଣ ରହୁଛି, କିନ୍ତୁ ସାଙ୍ଗମାନେ, ୟା ପୂର୍ବରୁ ଯେଉଁମାନେ ଦେଖିନଥିବେ, ଗୋଟେ ପ୍ରାଙ୍କ, କାହିଁକିନା ୟା ପୂର୍ବରୁ ଆସିଲା ବେଳକୁ ଗେଲି ଯାହା ସୁନା ସବୁ ପିନ୍ଧିକି ଆସିଥାନ୍ତେ, ଆଉ ସେ ସୁନା ହଜିଗଲା ବୋଲି ମୁଁ ତାଙ୍କୁ କହିକି ପୁରା କନ୍ଦେଇ ଦେଇଥିଲି। ଯେଉଁମାନେ ଦେଖିନାହାନ୍ତି, ତ ଆମ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ତ ଦେଖିବା, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଗେଲି ଏଠି ଆସିଛନ୍ତି ଲେଡ଼ିସ୍ କର୍ଣ୍ଣର ଆଉ ପାର୍ଲର। ସେ ପାର୍ଲର କ'ଣ କରୁଛନ୍ତି, ଆସିଲା ପରେ ମୁଁ ଦେଖାଉଛି। କ'ଣ ମନ ପାଇଲା, କ'ଣ ନବ? ଗେଲି ବର୍ତ୍ତମାନ ଭିତରୁ ଯାଇଛନ୍ତି, ତାପରେ ଆସିବେ ପାର୍ଲର କରିକି। କ'ଣ କିଣୁଛନ୍ତି? ତ ମ୍ୟାଡ଼ାମଙ୍କର ସରୁନି, ସେ ଭିତରେ ଆହୁରି କାମ ଚାଲିଛି ଆଗା। କେତେବେଳେ ଆସିବେ କେଣେ? ସରିଲା ନା ସରିବନି ଆଜି? ହଉ ଆସ, ଲେଟ୍ ହେଲାଣି, ଯିବା। ନମସ୍କାର। ରାତିରେ ଆଗା ଆଇବାକୁ, ରାତିରେ ଆଗା ଆଇବାକୁ। 8ଟା ହେନି ଆଉ? ହଉ ନା, 6ଟା ତ 7ଟା ହେଲାଣି। ଆଉ ଯା, ବେଗ ଆଣୁ, ଗାଡ଼ିରେ ଅଛି। ଆଉ କିଏ ଦେଖିଦେଲା ଏମିତି, ସେଇଥିପାଇଁ ଅନ୍ଧାର ପଳେଇ। ଆମେ ରାତି କୁଣିଆ ଆଗା। ନାଇଁ, ସେଇଠି ସବୁ ସାଇ ପଡ଼ିଶା ଶୁଣିଲା, ସେଠି ସବୁ ସାଇ ପଡ଼ିଶା ବସିଥିଲେ। ଏମିତି ଧୀରେ ଧୀରେ ଆଇଲୁ। ଏ ଆଙ୍କେ ଓଢ଼ଣା ଏତେ ଦେଇଛନ୍ତି। ମୁଁ କହିଲି, ଏତେ କାଇଁ, ନର୍ମାଲ ଦେଇଥାନ୍ତେ ଟିକେ ମୁହଁଟା କିଏ
ଏତେ କହୁନ ଆହୁରି। ନାଇଁ, ଏତିକି ଦେଇଥିଲି ଯେ କହୁଥିଲେ।
ଯେ ପୁରା ପୁରା ଦେଇଦେ ଯଦି ହେଲା। ଏ ବାଇଲା ଏଇଠି ସବୁ ମାଇକିନା ବସିଥିଲେ, ଶୁଣ, ଆମେ ଯେମିତି ପଳେଇଲୁ, ତାପରେ ସବୁ ଗୋଟେ ଗୋଟେ ବହିଲେ ସବୁ ବାହାର ଏମିତି ବାହାରେ ବସି ସବୁ ଅନଉଛନ୍ତି। ହେଲା, ସେ କହିଦେ ସିଏ। କାହିଁ କିଣ ମାଇଁ ଆଣିଛନ୍ତି ଆଉ ଦେଖିଲୁନୁ, ବେଗ ତ ପଳେଇଲୁ। ହଁ ପୂଜା, ଏଇଲୋ ଧରିକି ଆଇଲା ରେ କୁଣିଆ। ଏ ଆଗରୁ ଆଗରୁ ଆଣିକି ଧୋଇ ଦେଇଛି ରେ ଫୁଟି। ଦେ ଦେ ଦେ, ତୋ ମଙ୍କରକୁ ଦଉନୁ ପୂଜା ମାଇକି।
ଗୋଟେ ଗୋଟେ ଥିଲା, ଆଉ ଗୋଟେ ଆଣିଲି।
ଆଉ ଗୋଟେ ଆଣିଲୁ। ଆଉ ଏଇଟା ଫିଟା, ତୁ ଟିକେ ମୁଁ ଟିକେ ପିଇଦା।
ମୁଁ ପିଇଲି।
ନେ, ଆମର ପିଆ ସରିଲା, ତୁ ନେ।
ନାଇଁ।
ତୁ ନୂଆ, ମୁଁ ପିଇଲେଣି 50-50, ବାକି ତୁ ପିଇଦେ। ପୁରା ଥଣ୍ଡା ଅଛି, ଆଉ ମୁଁ ପିଇଦେ। ହଁ, ପିଇଦେ। କ'ଣ କ'ଣ ସବୁ ଆସି ପୂଜା ସବୁ ଖୋଲି ପକେଇଲାଣି। ଆଉ ଖୋଲି ଆଉ ଦେଖେ କ'ଣ ଆଇଛି ସେଇଥିରେ, ତୁ ଦେଖେ ତ।
କଣଟା?
ଦେଖେ, କଦଳୀ ଆଉ ବୋଇତାଳୁ ଫୁଲ।
ଖାଲି ଫୁଲ।
ହୁଁ, ଆଉ ଏଇଠି ମିଠା ମିକ୍ସଚର ଏଇଟା। ଇଏ ରହିଲା ଭୁଜା। ଏଇଟା ନା ହେଲେ ମୋ ବେଗରେ ମୁଁ ସାହସ ଅଛି ବୋଲି ଏଇଟା ମୁଁ ରଖିଛି, କୁଆଡ଼େ ଗଲେ ମୁଁ ପିଇକି ଦି ତୋ ପାଇଁ ହଁ। ଏଇଟା ମୁଁ କୁଆଡ଼େ ଗଲେ ମୋ ବେଗ ରହେ, ମୁଁ ପିଇବି। ତୋ ପାଇଁ କିଏ ଆଣିଛି କହିଲୁ? ଆମେ ତ ଏଇଟା ବାଟରେ ପିଇ ପିଇ ଆଇଥିଲୁ।
କିଛି ପାଣି ସରିନି ଏଥର।
ଆଉ ଥଣ୍ଡାରେ କିଏ ପିଇବ? ଏଇଟା କ'ଣ ଦେଖେ।
ଏଇଟା ମିଠାଟା।
ଏଇଟା ତ ପିଠା ମିଠା, ସେଇଟା ଦେଖେ। ହଁ।
ଏଇଟା ହେଲେ ମିଠା।
ପିଠା କରାହେଇଥିଲା, ଆଣା ହେଇଛି ତୋ ପାଇଁ। ଫଟୋ ଥିଲେ ଦେଖୁନୁ।
କି ପିଠା?
ପୋଡ଼ ପିଠା।
ସବୁ ଦେଇଦେଇଛନ୍ତି, ଟିକେ ରଖି।
ଏ ଗୋଟେ ପିଲାର ମୁହଁ ଶୁଖି ଯାଇଛି, ଶୁଖିଗଲା, ଖୋଲିଗଲା, ଦେଖୁନୁ, ହଂସ ହଂସ ବାହାରୁ ବେଲେ ମୁଁ।
ନାଇଁ, ମୁଁ କହିଥିଲି ଏଇଟା ଆମେ ପିଇ ପିଇ ଆଇଛୁ ତ। ଏବେ ଯଦି କହିଦି ଏଇଟା ଯଦି ତା ପାଇଁ ଆଣିଛୁ ବୋଲି କହିଲେ ହସିଦବ। ହଁ ଆଜ୍ଞା।
ନାଇଁ, ତମ କଥା
ନା, ଦେଖ, ମିଠା ପାଣି ଆଣିଦେଇଛୁ ଗାଁରେ।
ଦେଖ, ତମ ଏତେ ଲାଇକ୍ ତମ ସେ ବ୍ରେସଲେଟଟା ପିନ୍ଧୁଛ ତାରା।
କ'ଣ କ'ଣ ଆଣିଛୁ ତୁ ହେଲେ ଟିକେ ଦେଖିଦେ। ଯାହା ଥିଲା ଘରେ ଧରି ପଳେଇ ଆଇଛୁ। ଆଉ ବୋଇତାଳୁ ଫୁଲ ହେଲେ ଧରି ପଳେଇ ଆଇଛୁ ଦେଖେ।
ଆଉ କଲର?
କଲର ମାଇର ଭେନିଟିରେ ଥିବ ବୋଧେ, ମୋ ବେଗ ନଥିବ। ଏଠି ଦେଖେ, ଆଣେ ଇଆଡ଼େ। ହଁ, ଆଉ ଧରି ଆଇଲୁ ବୋଲି ବହୁତ। ଆଉ କ'ଣ ହେଲା ଦେଖ, କାଢୁନୁ। ହେଇଲୋ, ସବୁ କାଢିଦେଲା।
ପଡ଼ିଗଲା ତାସ ତାସ।
ଦେଖିଲେ କେତେ ସାରା କଲର। ଏଥର ଯାଇକି ଟିକେ ହସିଦେଲା। ଏଇଲେ ମ୍ୟାଡ଼ାମ ସିଆଡ଼େ ଚୁଡ଼ି କିଣିଥିଲେ ଯେ ଏବେ ଏ ଚୁଡ଼ିଟାକୁ ଆଉଥରେ ଦେଖାଉଛନ୍ତି। ହଁ।
ନାଇଁ, ବୋଉ ଯେମିତି ପକେଇଲା ହନି।
ଆଉଥରେ ଚୁଡ଼ି କିଣିଲେ ପରା ଏବେ। ହଁ, ରୁଲି। ହଁ, ନହେଲେ ବଡ଼ ନାନୀ ଦବ ତୁଇ କହେ କେତେ ଚୁଡ଼ି କିଣୁଛି, କେତେ ଏତେ ମାଉସୀର ଚୁଡ଼ି ନେଇକି ଆସିଲେ, ତାଙ୍କ ନେଇକି ଆସିଲେ। ସେ ଭିତରେ ଏବେ ରୁଲି ନେଇକି ଆସିଲେ। ତ ଦେଖୁନ, ଆମକୁ ଆଉ କିଏ ପଚାରୁନାହାନ୍ତି, ତାଙ୍କ ଜଣ ଦେଖା
କଲରଟା ଏତିକି ନା ଫେଣ୍ଟିରେ ପଜାଇଛି?
ହଁ, ଏତିକି ଆଗ, ଆଉ କେତେଟା କୁଆଡ଼େ ପଳେଇଛି ବୋଧେ। ଆଉ ଏଇ ସେ ଲୋକ ପୂଜା ସ୍କୋୟାର ଘଡ଼ି ହେଇଗଲେ ଜଳିଆ ଖାଇବାକୁ। ଆଉ ଧୁଆ ଧୁଇ ନାହିଁ। ଦେଖ, ଗୋଟେ ଚପ୍ ବରା ଖାଇଦିଅ, ଖାଇଦିଅ। ହଁ, ଚଲେଇ ଦିଅ, ଚଲେଇ ଦିଅ, ଜମା ନାଜ କରନି। ଖାଅ, ଖାଏ। ଇଲିଲି ଇଲିଲି ନା କ'ଣ ତୁ ସାଇଲେଣ୍ଟ ରହୁଛୁ? ତ ମଙ୍କରା ହେଇଛନ୍ତି, ତୁ ଖୁସି ହଉନୁ? ଆମେ ମାତ୍ର କାଲି ପଳଉ। ହଁ। ହୁଁ। ସେଠି ତ ଦିଟା ବରା ଅଛି, ତମର ଗୋଟେ, ତାର ଗୋଟେ, ଆଉ ବଣ୍ଡା ତମର ଆଉ ହେଲା। ନା, ସେ ମୋର ଆଡ଼ୁ ଖାଇଲେ ଆଡ଼ୁ ନବ। ଏ ଚୋରଣୀରେ ମୁଁ ଜଳିଆ ନେଇଗଲେଣି। ମୋତେ ତିନିଟା ଦିଆଯାଇଥିଲା ଯେ, ତାଙ୍କର ତିନିଟା ଦିଆଯାଇଥିଲା ଯେ ନେଇଗଲେ ଚାରି ଚାରି, ମାନେ ଦୁଇ ପୂଜା, ମାଇଁ ପୂଜା ଆଉ ଭାଞ୍ଜି ପୂଜା, ଦୁଇ ଦୁଇ କରିଦେଲେ। ମୋତେ ଇଆଡ଼େ ଦୁଇ ଦେଇଦେଲେ। ଏ ବୁଦ୍ଧି କୋଉଠି ଥିଲା? ମକର ଝୋଳରେ ବାଲିପତ୍ର ଆସିକି ବୁଦ୍ଧି ବଢ଼ିଗଲା। ଇସ୍, ଦେଖ କେମିତି କେଡ଼େ ବଡ଼ ଆଁ କରିକି ଖାଉଛେ ଲୋ ବୋପା ମା। କ'ଣ କ'ଣ ଆସିଥିଲା ସବୁ ଖାଇକି ଏଠି ସବୁ ପସରା ମେଲା ହେଇଛି। ଆଉ ଆଜିର ପନିର ଆଇଟମ୍ ମ୍ୟାଡ଼ାମ୍ କରିବେ ହେଲା ସେ ନାଇଁ। ଆଜି ଫାଷ୍ଟ ହାତ ରନ୍ଧା ଖୁଆଇବା ନାଇଁ ନାନୀ। ଅଙ୍କିତା ଭିଡ଼ିଓ କଲ୍ ଅଛି। ଇଲି ଇଲି ହଁ, ତୁ ଆମେ ଆଇଛୁ, ତୁ ନଥା, ବ୍ରହ୍ମପୁରରେ ଥା। ହଉ ଯ ରୋଷେଇ କରିବ, ମୁଁ ଟିକେ ଯାଇକି ବଜାରରୁ ଭାଇନା ପାଖେ ଆସୁଛି। ତମେ ଆଜି କରିବ କେମିତି ଦେଖିବା ତମ ହାତ ରନ୍ଧା ପନିରଟା କେମିତି ହେଉଛି। ଆଉ ଯାଅ, ଯ ଯ ଯ।
ମତେ ଆଉନି।
ଆସିବ, ଦେଖିବା କେମିତି କରୁଛ। ନାଇଁ ଆଜି ମାଇଁ କରିବେ ନାଇଁ? ହଁ, ଚାଲ। ତମ ପୂଜା ସଙ୍ଗାତ କହିଲାଣି ମାନେ ଓକେ ହେଲା ରୋଷେଇ। ଭାଇନା ପଚାରୁଛନ୍ତି ରୋଷେଇ ଖତମ ହେଲା କି? ତମେ କିଏ କରୁଛ? ଦେଖ ଏ ହଁ, ଅନଉଛ କାଇଁ? ଆଉ ଏଠି ରୋଷେଇ ଚାଲିଛି, କିଏ ଅନେଇ ପାରିବ? ଆମେ ଅନେଇ ପାରୁନୁ। ତମେ ଅନ୍ୟ ଦାୟିତ୍ୱରେ ତମକୁ ତ କୁହାଲା ତରକାରୀଟା କରିବ ନାନୀର, ତମେ ତରକାରୀଟା କରିବ। କେମିତି କଣ? କାଇଁ ଏପଟେ ତ ରୋଷେଇ ନାନୀ ଅଛି, ତମେ ତ ସାଇଡରେ ଅଛ, ତମେ ତ ସାଇଡରେ ଅଛ। ସେ ନେଟିନି ଘର ଆଡୁ ଆଇଲା ଭଳିଆ ଦେଖାଯାଉଛ। ତମକୁ ଦାୟିତ୍ୱ ଦିଆହେଇଥିଲା, ଆମେ ଆଇଲୁ ବୋଲି ତମ ଘର ଗରମ ଲାଗୁଛି ନା? ଚେଞ୍ଜ କରାହବ ଏବେ ଖାଇବା ସମୟରେ। ତମର ଖାଇବା ରେଡି ହେଲା କି? କାହିଁ କେମିତି ଦେଖାଯାଉଛି ପନିର ତରକାରୀଟା? ଧୁଆ ଧୁଆ ହବା ଟିକେ ଆଉ। କାଇଁ କିନ୍ତୁ ଅନେକ ଅଛନ୍ତି ଦେଖୁନ, ମିଆଁ ମିଆଁ ସତେ ବିଲେଇ ଭଳିଆ ଅନେଇ ଅଛନ୍ତି। ଓହୋ, ଏବେ ପିତି ବାତିଆ ନଗେଇଦବରେ ମତେ। ହଁ, ବଢିଆ।
ଗୋଟେ ପିଲା ତ ଯାବ ନେଇକିରି ଗଲେନି, ଖାଲି ଦେଖ ଦେଖିଲି।
ହଁ, ତମେ ଆଉ କଣ ଏଇଟା ଅନେଇକି ଅଛି ଦେଖ। ପନିର ତରକାରୀ ଯେ ନାନୀ କରୁଛି, ଆଉ ମ୍ୟାଡ଼ାମକୁ ଦାୟିତ୍ୱ ଦିଆଯାଇଥିଲା ତ ନ କରିକି ଏପଟେ ଛିଡ଼ା ହେଇଛନ୍ତି ଆଉ ଅନେଇକି ଅଛନ୍ତି ଖାଇବେ ବୋଲି।
ମୁଁ କରିସାରିଲିଣି।
ନା, ଖାଇବ ତମେ। ତମେ କଲେ ବି ଖାଏ, ନ କଲେ ସେଇଥିପାଇଁ ତ ତମକୁ ଡକା ହେଇଛି। ନାଇଁ, ଦି ଜଣଙ୍କୁ ତ ଡକା ହେଇଛି ଆଉ ଖାଇବା ପାଇଁ। ଆଉ କୁହ ଭାଇନା, ସେପଟେ ଯାତ୍ରା ଦେଖୁଛନ୍ତି, କେତେ ସାଉଣ୍ଡ ଦେଇଛନ୍ତି ଦେଖୁନୁ। ମୁଁ କହିଲି ଟିକେ ସାଉଣ୍ଡ ଟିକେ କମ୍ କର ହେଲେ। ନା, ଯାତ୍ରା। ତ ମେଇନ କଥା ସାଙ୍ଗମାନେ ଦେଖନ୍ତୁ, ଆମେ ଯେତେବେଳେ ନାନୀ ଘର ଗାଁକୁ ଆଇଲୁ, ତାପରେ ମ୍ୟାଡାମ ସେଇଠି ଯୋଉ ଥିଲେ, ଦେଖନ୍ତୁ ଆଇବ୍ରୋ ସେଭ୍ କରିଛନ୍ତି। ଇ ବୋପାଲୋ ମାଲୋ।
ନାଚ କରୁଛି ମୁଁ।
ଥାଉ, ଆଉ ନାଚ କର। ତାପରେ ଗୋଟେ କଥା, ଇଆଡେ ଦେଖ, ଯେତେ ସମୟ ଓଢଣୀ ଦେଇକି ରହିବ ସେତେ ଦେଖୁନ ଟିକେ କାଇଁ କେମିତି ଦେଖାଯାଉଛି। ଆମର ବି ସମସ୍ତେ ୟୁଟ୍ୟୁବ ପରିବାର ଦେଖିବା ଦରକାର ନା। ଓ ଲୁକିଂ ଗର୍ଜିୟସ୍ ହେଲେ ବୋପା ମା।
ମତେ ନାଜ ନାଗୁଛି।
ହଁ, ନାଜ ନାଗୁଛି। ଆଉ କାହିଁ କରୁଥିଲ ନା ନାନୀ? ଲାଜ ଯଦି ଲାଗୁଥିଲା କରୁଥିଲ କାହିଁ? ଏଠି ବାହାଘରର ଫଟୋ ଉଠା ଚାଲିନି ଯେ ତମେ ନୂଆ ନୂଆ ଗେଟ, ବୁଝିଲ?
ଭଲ ହେଲା।
କଣ ଫ୍ଲାସଟା ବନ୍ଦ ହେଇଗଲା ତ ଓଭର ହିଟିଂ ପାଇଁ, ସେଥିପାଇଁ କହୁଛନ୍ତି ଭଲ ହେଇଗଲା। ଝିଅରେ ଥୋଇଥିଲେ, ଏବେ ମୋବାଇଲ କାଢିଲେ, ଏବେ ତ ଥଣ୍ଡା ହେଇଗଲା, ଫ୍ଲାସ୍ ଜଳିଲା, କୁହ।
ଗୋଟେ ପିଲାଟି ଦେଖନ୍ତୁ, ସେ ଫ୍ରିଜ ଭିତରେ ରଖୁଛନ୍ତି ମୋବାଇଲ ଆଉ।
ନାନୀ। କଣ ହେଲା? ଓଭର ହିଟିଂ ପାଇଁ ଫ୍ଲାସଟା ବନ୍ଦ ହେଇଥିଲା, ସେଇଥିପାଇଁ ଥଣ୍ଡା ପାଇଁ ରଖିଥିଲି। ମୋର ଏଇଟା ନୂଆ ଇନୋଭେଟିଭ, ବୁଝିଲ?
ହଁ, ଭେରି ଗୁଡ, ମୋବାଇଲ ରଖିବାକୁ।
ଆଜି ଗରମ ପ୍ରବଳ ଝାଳ।
ମାଇ ତ ବୋଇଲି।
ନାଇଁ ନାଇଁ, ଗୋଟେ କଥାଟେ ଶୁଣୁ, ମାନେ ତୁ ହସୁ। ଗୋଟେ ଲୋକଟେ ମତେ କହିଲା, ମୁଁ କାହା ନାଁ ନଉନି ହେଲା, ଗୋଟେ ଲୋକ XYZ, ଗୋଟେ ଲୋକ କହିଲା ମତେ, ତମେ ଆଜି ଗାଁ ନେଇକି ଯିବ, ସେ ଯାହା କରୁଛ କର, ମତେ ଖାଇବାକୁ ନ ଦିଅ ପଛେ। ଦେଖ, ବୁଝିଗଲା, ଗୋଟେ ଲୋକଟେ ବୁଝିଗଲା, ମତେ ଖାଇବାକୁ ନ ଦିଅ ପଛେ, ମତେ ବିୟୁଟି ପାର୍ଲର ଟିକେ ନେଇକି ଯିଅ।
କହିଛି କାଣେ 2ଟା 5
କଣ ଦିଟା ସତେ ଲୋ, ମତେ କହିଲେ, ମତେ ଖାଇବାକୁ ନ ଦିଅ ପଛେ, ମତେ ଟିକେ ବିୟୁଟି ପାର୍ଲର ନେଇକି ଯିଅ।
କେବେ ବିଶ୍ୱାସ କରିବେନି।
କଣ ସତରେ ନାନୀ, ସତରେ ତୁ ବିଶ୍ୱାସ କର।
ସତେ କହୁନ।
ସେଥିପାଇଁ ଗୋଟେ ଲୋକଟେ ଆଜି ନିଶ ଦାଢି ସବୁ କାଟିକି ଯାଇଛି। ମୁଁ ନାହିଁ ବା, ତମେ।
କେତେ ଉଠିଲାଣି ଦେଖ।
ଦେଖ, ଆଇବ୍ରୋ ସେଭ୍ ହେଇଯାଇଛ। ହଁ, ମତେ କହୁଛନ୍ତି ମତେ ଆଜି ଖାଇବାକୁ ନ ଦିଅ ନ ନିଅ, ମତେ ଟିକେ ବିୟୁଟି ପାର୍ଲର ନେଇକି ଯାଅ।
ମୁଁ କହିଛି।
ହଁ।
କେବେ ବା?
ଆଜି।
ଭଲ ହେଲା।
କଣ ଆଜି? ହଁ, ନାଇଁ, ଆଜି ପୁରା ଘରେ ଦିନ ବେଳୁ କହିସାରିଲେଣି। ଆଜି ଯେତେବେଳେ ଗାଁ ଯେ ଜାଣି ସାରିଲେଣି, ତା ଦିନ ବେଳୁ ଆଗ କହିକି।
ହଉ, ଏବେ ମନା କରିଥିଲି ନାଇଁ କୁହ, ତମେ ଜୋର ଜବରଦସ୍ତି କରି ନେଲ, ମୁଁ ନାଇଁ ଆ କରିଥିଲି।
ଲୋକ ଜଣକୁ ଦିନ ସାରା ବିଚାର କରିଦେଇଥିବଣି, ମତେ ନବ ନବ, ଆଇଲା ସମୟରେ ଯିବା ପରା ମୁଁ ଯିବିନି, ରୋଡରେ ରାଗିକି ଛିଡା ହ। ଏବେ ଆଉ କିଛି କହିପାରିବିନି। ହଁ, କହୁନା।
ମୁଁ ବୋଲେ ଭିଡିଓ।
ହଁ, ମୁଁ ଧୋଇଲେ ବି ଭିଡ଼ିଓ, ମୁହଁ ଧୁଆ ହବ, ତାପରେ ଟିକେ ଫ୍ରେଶ ହେଇ ଖାଇବା। ଆଜିର ବ୍ଲଗକୁ ସେଇଥିପାଇଁ ମୁଁ ମୁହଁ ଧୋଇକିରି କ୍ୟାମେରା ଅଲରେଡି ରେଡି କରି ରଖିଲି, ଜାଣିଛି ମତେ ଡିଷ୍ଟର୍ବ କରିବେ ଆଉ ତାପରେ ପାଣିଟା ପଡିବ, ମେକଅପଟା ଯିବ ଦେଖିଲେ। ସୋ ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଖାଇବା ଟାଇମ୍ ହେଲାଣି, ଆମେ ବର୍ତ୍ତମାନ ଖାଇଯାଉଛୁ। ଭାଇନା ସେପଟେ ବି ଆସିଲେଣି। କଣ କହୁଛ? ଆଉ
ମୋ ଉପରୁ ପାଣି ପକେଇଦେଲେ, ମୋ ଉପରୁ ପାଣି ପକେଇଦେଲେ ଦେଖୁନ।
ହଁ। ଆଉ ଟେମ୍ପର କାଢିବ।